Hello, welcome to my channel. ଆଜି ଆମେ ଡିସ୍କସନ୍ କରିବା ସିମେଟ୍ରି ଇନ୍ କ୍ରିଷ୍ଟାଲୋଗ୍ରାଫି। ତ ଆମର ସିମେଟ୍ରି ଇନ୍ କ୍ରିଷ୍ଟାଲୋଗ୍ରାଫି ଯେତେବେଳେ ଆମେ ଯାଉଛନ୍ତି, ତାହେଲେ ଆମେ ପ୍ରଥମ ଜିନିଷ ଜାଣିବା ଦରକାର, what is symmetry? ତ ଯଦି ଆମେ କହିବା, ଆମର ଜେନେରାଲ ଡେଫିନେସନ୍ ଯଦି ଜଣେ ପଚାରିଲା, ତାହେଲେ ଆମେ କହିଦେବା symmetry is the order in arrangement and orientation of atom in minerals and the order in the consequent distribution of mineral properties. ତାହେଲେ ସିମେଟ୍ରିଟା କ'ଣ ନା ଆମର ଯେଉଁ ଇଣ୍ଟରନାଲ୍ ଆଟମିକ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଆମର ଗୋଟେ ମିନେରାଲ ହେଇଛି, ତା ଅର୍ଥ କ'ଣ? ମିନେରାଲଟା ବାହାରକୁ ଯେମିତି ଦେଖାହେଉଛି, ଭିତରେ କିଛି ନା କିଛି ଆଟମିକ୍ ଆରେଞ୍ଜମେଣ୍ଟ ହେଇଛି, ଯେଉଁଥିପାଇଁ କି ତା ବାହାରେ ସେ ଏମିତି ଦେଖାହେଉଛି। ମନେକର ଗୋଟେ ଜିନିଷଟା ଆମକୁ ଏମିତି ପ୍ଲେନ୍ ଦେଖାହେଉଛି, ତାହେଲେ ତା ଭିତରେ କିଛି ନା କିଛି ସେଇ ଟାଇପ୍ର ଆଟମିକ୍ ଆରେଞ୍ଜମେଣ୍ଟ ହେଇଛି ଆଟମ୍ସ ମାନଙ୍କର, ଯେଉଁଥିପାଇଁ କି ଉପରକୁ ସେ ପ୍ଲେନ୍ ଦେଖାହେଉଛି। ଯେମିତି ଆମେ ହ୍ୟୁମାନ୍ କଥା କହିବା, ଆମ ଭିତରେ ଯେଉଁ ଜୀବକୋଷ ଅଛି, ସେମାନେ ସେଇ ସେପ୍ ନେଇକି ସେମିତି ସେମାନେ ଆଡ଼ଜଷ୍ଟ ହେଇଛନ୍ତି, ଯେଉଁଥିପାଇଁ କି ଆମେ ଏମିତି ହ୍ୟୁମାନ୍ ଭଳିଆ ଦେଖାଯାଉଛୁ, କି ଆମ ଫେସ୍, ଆମ ସ୍କିନ୍ କ'ଣ ପାଇଁ ଏମିତି ଦେଖାହେଉଛି ନା ଇଣ୍ଟରନାଲ୍ ଆଟମିକ୍ ଆରେଞ୍ଜମେଣ୍ଟ ଯୋଗୁଁ ଆମ ଏକ୍ସଟର୍ନାଲି ଫେସ୍ଟା ଏଇ ଟାଇପ୍ର ଦେଖାହେଉଛି। ତ ସିମେଟ୍ରି ମାନେ ସେଇଆ। ସିମେଟ୍ରି ହେଉଛି କେଉଁ ଅର୍ଡ଼ରରେ ସେ ଆରେଞ୍ଜମେଣ୍ଟ ହେଇଛି ଆଉ କେଉଁ ଓରିଏଣ୍ଟେସନରେ ସେଇ ଆଟମ୍ସ ମାନେ ଆରେଞ୍ଜମେଣ୍ଟ ହେଇଛନ୍ତି, ସେ ଅର୍ଡ଼ର ଓରିଏଣ୍ଟେସନକୁ ଆମର ସିମେଟ୍ରି ବୋଲି କୁହାଯାଏ। ହେଲା, ତାହେଲେ ଯଦି ଜେନେରାଲି ଆମେ ଦେଖିବା, ଗୋଟେ ଗୋଟେ କ୍ରିଷ୍ଟାଲରେ ଇଣ୍ଟରନାଲ୍ ଆଟମିକ୍ ଆରେଞ୍ଜମେଣ୍ଟ ଯେମିତିଆ ଟାଇପ୍ର ହେଇଥାଏ, ତା ବାହାରକୁ ସେଇ ଟାଇପ୍ର ସେଇଟା ଦେଖାଯାଏନି। କାହିଁକି? ମାନେ ଗୋଟେ ଗୋଟେ କ୍ରିଷ୍ଟାଲ ତ ପୁରା ଇଣ୍ଟରନାଲ୍ ଆଟମିକ୍ ଆରେଞ୍ଜମେଣ୍ଟ ଯେମିତିଆ ହେଇଥାଏ, ବାହାରକୁ ସେମିତିଆ ଦେଖାଯାଏ, କାରଣ ସେଇଟା ପୁରାପୁରି ଟାଇମ୍ ପାଇଥାଏ ଆଉ ତୁମର ସ୍ପେସ୍ ପାଇଥାଏ, କାରଣ ଅଣ୍ଡର ଅର୍ଥରେ ସେଇଟା ହେଇଥାଏ ହାଇ ଟେମ୍ପରେଚର୍ ହାଇ ପ୍ରେସରରେ। ତେଣୁ ସେ ସ୍ପେସ୍ ପାଇଥାଏ, ଟାଇମ୍ ପାଇଥାଏ, ତ କ୍ରିଷ୍ଟାଲଟା ପୁରା ୱେଲ୍ ଡେଭଲପ୍ଡ ହେଇଥାଏ। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ଦେବା ଡାଇମଣ୍ଡ, ଡାଇମଣ୍ଡର ପୁରା କ୍ରିଷ୍ଟାଲଟା ୱେଲ୍ ଡେଭଲପ୍ଡ ହେଇଥାଏ, କାରଣ ସେ ଅଣ୍ଡର ବହୁତ ଡେପ୍ଥରେ ଆମର ଅର୍ଥର ସେଟା ତିଆରି ହେଇଥାଏ। ତ ବହୁତ ଟେମ୍ପରେଚର୍ ବି ପାଇଥାଏ, ବହୁତ ପ୍ରେସର ବି ପାଇଥାଏ, ସେଥିପାଇଁ ତାର ଇଣ୍ଟରନାଲ୍ ଆଟମିକ୍ ଯାହା, ଏକ୍ସଟର୍ନାଲ୍ ସେପ୍ ବି ସେଇଆ ଆସିଯାଏ। କିନ୍ତୁ ଆମର କିଛି କିଛି ମିନେରାଲ୍ ଅଛି ଯେଉଁମାନଙ୍କର ଇଣ୍ଟରନାଲ୍ ଆଟମିକ୍ ଯାହା, ଏକ୍ସଟର୍ନାଲ୍ ଆରେଞ୍ଜମେଣ୍ଟ ସେଇ ଟାଇପ୍ର ଆସେ ନା। କିଛି କିଛିଙ୍କର ଅଳ୍ପ ଅଳ୍ପ ସେଇ ଟାଇପ୍ର ଆସେ, ଯେଉଁଟାକି ଆମର କ୍ରିଷ୍ଟାଲ ଲାଇନ୍ ବୋଲି କୁହାଯାଏ। ଆଉ କିଛି କିଛି ବିଲକୁଲ ବି ଆସେ ନା, କାରଣ ସେମାନଙ୍କୁ ବିଲକୁଲ ବି ଟାଇମ୍ ମିଳେ ନା। ଯେମିତିକି ଯଦି ଭୋଲକାନିଜିମ୍ ହେଲା, ତ ଲାଭାଟା ଆମର ବାହାରକୁ ଆସିଗଲା ଆଉ ସାଙ୍ଗେ ସାଙ୍ଗେ ସେଇଟା କୁଲିଂ ହେଇଗଲା। ତ ସେଇଥିରେ ଯେଉଁ ଆମର ମିନେରାଲଟା ତିଆରି ହେବ, ସେ ବିଲକୁଲ ବି ଟାଇମ୍ ପାଇଲାନି। ତ ତେଣୁ ତାର ଇଣ୍ଟରନାଲ୍ ଆଟମିକ୍ ଆରେଞ୍ଜମେଣ୍ଟ ଯାହା ଥିଲା, ଏକ୍ସଟର୍ନାଲି ସେଇ ସେପ୍ ଆସିବନି। ତ ସେଇଟାକୁ ଆମର ଆମରଫସ୍ ଭେରାଇଟି ବା ମ୍ୟାସିଭ୍ ବୋଲି କୁହାଯାଏ। ତ ସେ ଏଇ ଯେଉଁ ଇଣ୍ଟରନାଲ୍ ଆରେଞ୍ଜମେଣ୍ଟଟାକୁ ହିଁ ଆମର ସିମେଟ୍ରି କୁହାଯାଏ। ତାହେଲେ ସିମେଟ୍ରିର ଆମର ମେନ୍ ଆସେ ଏଲିମେଣ୍ଟସ୍ ଅଫ୍ ସିମେଟ୍ରି। କ'ଣ କ'ଣ ଆମର ସିମେଟ୍ରିର ଏଲିମେଣ୍ଟ ଅଛି? ତାହେଲେ ସେ ମୁଖ୍ୟତଃ ତିନି ଟାଇପ୍ର ଆମର ସିମେଟ୍ରିର ଏଲିମେଣ୍ଟ ଥାଏ। ଗୋଟେ ହେଉଛି ଆମର ପ୍ଲେନ୍ ଅଫ୍ ସିମେଟ୍ରି, ଗୋଟେ ହେଲା ଆକ୍ସିସ୍ ଅଫ୍ ସିମେଟ୍ରି, ଆଉ ଗୋଟେ ସେଣ୍ଟର ଅଫ୍ ସିମେଟ୍ରି। ହେଲା, ମାନେ ଏଇ ମାନେ plane of symmetry, axis of symmetry, center of symmetry ମାନେ କ'ଣ? ତୁମର କ୍ରିଷ୍ଟାଲ ଗୁଡ଼ାକ କେଉଁ କେଉଁ ଅର୍ଡ଼ର ଅନୁସାରେ ଆରେଞ୍ଜମେଣ୍ଟ ହେଇଛନ୍ତି। ତ ଏଇ ତିନିଟା ଅନୁସାରେ ସେମାନେ ଆରେଞ୍ଜମେଣ୍ଟ ହେଇଥାନ୍ତି। ଆଇଦର ଗୋଟେ ପ୍ଲେନ୍ ଦ୍ୱାରା ରିଲେଟେଡ଼ ହେଇ ଆରେଞ୍ଜ ହେଇଥାନ୍ତି, ନହେଲେ ଆକ୍ସିସ୍ ଯୋଗୁଁ ରିଲେଟେଡ଼ ହେଇ ଆରେଞ୍ଜମେଣ୍ଟ ହେଇଥାନ୍ତି, ନହେଲେ ସେଣ୍ଟର ଯୋଗୁଁ ରିଲେଟେଡ଼ ହେଇକି ଆରେଞ୍ଜମେଣ୍ଟ ହେଇଥାଏ। ଫାଷ୍ଟ ଆମେ ଜାଣିବା plane of symmetry. Plane of ସିମେଟ୍ରିକୁ ଆମର ମିରର ପ୍ଲେନ୍ ବୋଲି ବି କୁହାଯାଏ। ଯଦି ଆମେ ଆଇନାରେ ଦେଖୁଛନ୍ତି ଆମ ମୁହଁଟାକୁ, ତ ଆଇନାରେ କ'ଣ ଆମର ପ୍ରତିବିମ୍ବଟା ଦେଖାହେଉଛି। ତ ଆଇନା ଆଉ ଆମ ଭିତରେ ଗୋଟେ ମିରର ରହୁଛି, ଯେଉଁଥିପାଇଁ କି ଆମେ ଆଇନାରେ ଆମ ପ୍ରତିବିମ୍ବ ଦେଖୁଛନ୍ତି, ଆଉ ସେ ମିରରଟା ଗୋଟେ ପ୍ଲେନ୍ ହେଲା। ତ ସେଇ ଟାଇପ୍ର ଗୋଟେ ପ୍ଲେନ୍, ମିରର ପ୍ଲେନ୍ ରହିବ। ଏଇଟା ଆକ୍ଚୁଆଲି ଆମର ଯେହେତୁ 3Dଟାକୁ 2Dରେ ଦେଖାହେଇଛି, ସେଥିପାଇଁ ଏମିତି ଗାର ପକାଇଛି। ଆକ୍ଚୁଆଲି ଏଇଟା ଗୋଟେ ପ୍ଲେନ୍ ହେଲା। ତ ମଝିରେ ଏମିତି ଗୋଟେ ପ୍ଲେନ୍ କଟ୍ କରିଛି, ଯେଉଁଥିପାଇଁ କି ଏଇ ଫେସ୍ଟା ଯାହା, ଏଇପଟ ସାଇଡ଼୍ଟା ସେଇ ଟାଇପ୍ର ଦେଖାଯାଉଛି। ଯେମିତି ଯଦି ଆମେ ଆମ ମୁଣ୍ଡ ମୁହଁ କଥା କହିବା, ଆମ ନାକ ସିଧା ଆମର ଗୋଟେ ମିରର କଲେ ଆମର ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦୁଇଟାଙ୍କ ସେମ୍ ଦେଖାଯିବ। କେବଳ ଅପୋଜିଟ୍ ହେବ କ'ଣ? ଆମର ଲେଫ୍ଟ ସାଇଡ଼୍ଟା, ଯେମିତି ଆମର ମିରରରେ ଆମ ପ୍ରତିବିମ୍ବ ରୁହେ, ଆମ ଲେଫ୍ଟ ସାଇଡ଼୍ଟା ରାଇଟ୍ ହେଇଯାଏ, ରାଇଟ୍ ସାଇଡ଼୍ଟା ଲେଫ୍ଟ ହେଇଯାଏ, ସେଇ ଟାଇପ୍ର ଏଇ ଜାଗାରେ ସେମିତି ୟାର ଲେଫ୍ଟଟା ୟାର ରାଇଟ୍ ହେଇଯାଏ, ରାଇଟ୍ଟା ୟାର ଲେଫ୍ଟ ହେଇଯିବ। ନହେଲେ ମିରର ପ୍ଲେନ୍ ପଶିଲା ପରେ ଦୁଇଟା ଯାକ ସମାନ ଦେଖାଯିବ। ଏଇ ଜାଗାରେ ସେମିତି ଏଇଠି ଗୋଟେ ମିରର ପ୍ଲେନ୍ ଯାଇଛି, ସେଥିପାଇଁ ଏପଟ ଫେସ୍ ଆଉ ଏପଟ ଫେସ୍ ଦୁଇଟା ସେମ୍ ଦେଖାହେଉଛି। ଏଇ ଜାଗାରେ ବି ସେମ୍। ଏଇ ଜାଗାରେ ବି ଆମର ଏଇଟା ଆମର ଯେଉଁ ମୁହଁର ଏକ୍ଜାମ୍ପଲ୍ ଦେଉଛି, ସେଇ ଟାଇପ୍ର ମୁହଁଟାରେ ମଝିରେ ନାକ ସିଧା ଗଲା, ତ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦୁଇଟାଙ୍କ ଏଇ ମଝିରେ ଆମର ପ୍ଲେନ୍ଟା ଯାଇଛି, ଯେଉଁଥିପାଇଁ ଏପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇଟାଙ୍କ ସେମ୍ ଦେଖାହେଉଛି। ପ୍ରଜାପତି ଭିତରେ ଯଦି କହିବା, ତାହେଲେ ପ୍ରଜାପତି ଏଇଠି ଆମର ଯାଇଛି ମିରର ପ୍ଲେନ୍ଟା, ସେଥିପାଇଁ ଏପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇଟା ସମାନ ଦେଖାହେଉଛି। ଏଇ ଜାଗାରେ ବି ଆମର ବହୁତ ଗୁଡ଼ିଏ ମିରର ପ୍ଲେନ୍ ଆମେ ଦେଖେଇ ପାରିବା, ଶୋନ୍ କରିପାରିବା, ଯେଉଁଥିପାଇଁ କି ବିଭିନ୍ନ ସାଇଡ଼୍ ଗୁଡ଼ାକ ଆମର ସେମ୍ ସେମ୍ ଦେଖାଯିବ। ତ ଯଦି ଆମେ କ୍ରିଷ୍ଟାଲ କଥା କହିବା, ତାହେଲେ ଆମର କ୍ୟୁବିକ୍ ଯେଉଁ କ୍ରିଷ୍ଟାଲ, ସିଏ ଆମର ସବୁଠୁ ହାଏଷ୍ଟ ପ୍ଲେନ୍ ଅଫ୍ ସିମେଟ୍ରି ଦେଖାଯାଏ, ପ୍ଲେନ୍ ଅଫ୍ ସିମେଟ୍ରି ଦେଖାଯାଏ। ଆଉ ଏଇଟା ପ୍ଲେନ୍, ଏଇ ଯେଉଁ ସିମେଟ୍ରି ଅପରେସନ୍କୁ ଆମର ଜେନେରାଲି ରିଫ୍ଲେକ୍ସନ୍ କୁହାଯାଏ, କାରଣ ଆମେ ଯେଉଁ ମିରରରେ ଆମର ଦେଖୁଛନ୍ତି, ସେଟାକୁ ଆମର ରିଫ୍ଲେକ୍ସନ୍ କହୁଛନ୍ତି। ଆଉ ଏଇ ଜାଗାରେ ବି ସେଇଆ ହେଉଛି ନା, ଆମେ ଗୋଟେ ପଟ ସାଇଡ଼୍ର ଆଉ ଆର ପଟ ସାଇଡ଼୍ରେ ତାର ରିଫ୍ଲେକ୍ସନ୍ ଦେଖୁଛନ୍ତି। ମାନେ ଏଇ ପ୍ଲେନ୍ଟା, ଏଇ ଦୁଇଟା ପ୍ଲେନ୍ ପ୍ରେଜେଣ୍ଟ ଅଛି। ଯେମିତି ଆମେ କହିବା କି ଆମେ ମିରରରେ ଆମକୁ ଦେଖୁଛନ୍ତି, କିନ୍ତୁ ସେଇ ଯେଉଁ ମିରର ଭିତରେ ଯେଉଁଟାକୁ ଦେଖୁଛନ୍ତି, ସେଇଟା ପ୍ରେଜେଣ୍ଟ ନାହିଁ, ସେଇଟା ଇମାଜିନାରୀ। କିନ୍ତୁ ଇମାଜିନାରୀ ବି ନୁହେଁ, କିନ୍ତୁ ପ୍ରେଜେଣ୍ଟ ନାହିଁ, ଟ୍ରୁ ନୁହେଁ। କିନ୍ତୁ ଏଇ ଜାଗାରେ ଦୁଇଟାଙ୍କ ଫେସ୍ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଏଇ ଯେଉଁ ଲାଇନ୍ଟା ଯାଉଛି, ଏଇଟା ଗୋଟେ ଇମାଜିନାରୀ ଲାଇନ୍। ବା ଆମେ ଯେଉଁ ପ୍ଲେନ୍ ଅଫ୍ ସିମେଟ୍ରି ଯେଉଁ ରିଫ୍ଲେକ୍ସନ୍ରେ ଯେଉଁ ପ୍ଲେନ୍ କଥା କହୁଛନ୍ତି, ମିରର ପ୍ଲେନ୍ କଥା କହୁଛନ୍ତି, ଅପରେଟର ଯିଏ, ସେଇଟା ଗୋଟେ ଇମାଜିନାରୀ ପ୍ଲେନ୍, ଯାହାର ସିମ୍ବଲ ଏମ୍ ଥାଏ। ତ ଗୋଟେ ଗୋଟେ ମିନେରାଲ ଥାଏ ଯେଉଁଥିରେ ଗୋଟିଏ ତୁମର ଗୋଟିଏ ବି ପ୍ଲେନ୍ ଅଫ୍ ସିମେଟ୍ରି ଥିବ। ଯେମିତି ଏଇ ଦୁଇଟା ତୁମର ଗୋଟେ ଗୋଟେ ପ୍ଲେନ୍ ଅଫ୍ ସିମେଟ୍ରି ଅଛି, ମାନେ ମିରର ପ୍ଲେନ୍ ଅଛି। ଏଇଟା ଯଦି ଦେଖିବା, ଏଥିରେ ଦୁଇଟା ମିରର ପ୍ଲେନ୍ ଅଛି, ଏଠି ଆମର ବହୁତ ଗୁଡ଼ିଏ ମିରର ପ୍ଲେନ୍ ଅଛି। ଆଉ ମିରର ପ୍ଲେନ୍ କେମିତି ଜାଣିବ? ଯଦି ଗୋଟେ ସିମ୍ବଲ ଏମ୍ ଲେଖା ହେଇଛି, ତାହେଲେ ମିରର ପ୍ଲେନ୍ ଆମେ ଅଛି ବୋଲି ଜାଣିବା। ତ ନ୍ୟାଚୁରାଲ ତ ବହୁତ ଗୁଡ଼ିଏ ଏଇ ଜାଗାରେ ଆମେ ଦେଖିଲେ ମିରର ପ୍ଲେନ୍ ଅଛି, କିନ୍ତୁ ଯଦି ଆମେ କ୍ରିଷ୍ଟାଲ କଥା କହିବା, ଆମର ହାଏଷ୍ଟ ମିରର ପ୍ଲେନ୍ ଆମର କ୍ୟୁବ୍ ଦେଖାଏ। ତାହେଲେ କ୍ୟୁବ୍ କେତେଟା ମିରର ପ୍ଲେନ୍ ଦେଖାଏ? କ୍ୟୁବ୍ ଆମର ନଅଟା ମିରର ପ୍ଲେନ୍ ଦେଖାଏ, ଶୋନ୍ କରେ ନଅଟା ମିରର ପ୍ଲେନ୍। ଏଇଠି ଆମେ ସେଇ ଦେଖେଇଛି। ଏଇଟା ଦେଖ, ଏଇଟା ଆମର କ୍ୟୁବ୍ଟା, ଏଇ ଯେଉଁ ୟେଲୋ କଲର୍ଟା, ଏଇଟା ହେଉଛି ଆମର ମିରର ପ୍ଲେନ୍। ତ ଏଠି ଗୋଟେ ମିରର ପ୍ଲେନ୍ ଅଛି, ଏଠି ଏପଟ ସାଇଡ଼୍ରେ ଗୋଟେ ମିରର ପ୍ଲେନ୍ ଅଛି, ଯେଉଁଥିପାଇଁ କି ଦେଖ, ଏଇ ଯେଉଁ ମିରର ପ୍ଲେନ୍ଟା ଅଛି, ଏଇ ମିରର ପ୍ଲେନ୍ ଯୋଗୁଁ ଏଇ ଫେସ୍ ଆଉ ଏଇ ଫେସ୍ ଦୁଇଟାଙ୍କ ରିଫ୍ଲେକ୍ଟେଡ଼ ହେଉଛନ୍ତି, ବା ଏଇ ଫେସ୍ ଆଉ ଏଇ ଫେସ୍ ଦୁଇଟା ସମାନ ଅଛନ୍ତି, ଆଉ ମଝିରେ ଏଇ ମିରର ପ୍ଲେନ୍ ଅଛି। ସେମିତି ଏଇ ଦୁଇଟା ସମାନ ଅଛନ୍ତି, ତ ତା ମଝିରେ ଏଇ ମିରର ପ୍ଲେନ୍ ଅଛି। ୟାର ଲେଫ୍ଟଟା ୟାର ରାଇଟ୍ ହେଇଛି, ୟାର ରାଇଟ୍ଟା ୟାର ଲେଫ୍ଟ ହେଇଛି। ଏଠି ସେମିତି ଏଇ ମିରର ପ୍ଲେନ୍ଟା ଅଛି, ଯେଉଁଥିପାଇଁ ଏଇ ଆଗ ଏଇ ପଛ ଦୁଇଟାଙ୍କ ସେମ୍ ଅଛି। ତ ଏମିତି ଆମର ନଅଟା ମିରର ପ୍ଲେନ୍ ଥାଏ ଆମର କ୍ୟୁବ୍ରେ। ଆଉ କ୍ୟୁବ୍ ହିଁ ସବୁଠୁ ହାଏଷ୍ଟ ତୁମର ସିମେଟ୍ରି। ଜେନେରାଲି କ୍ୟୁବ୍ ତ ତୁମର ସବୁଠୁ ହାଏଷ୍ଟ ସେ ଏଲିମେଣ୍ଟସ୍ ଅଫ୍ ସିମେଟ୍ରି ଶୋନ୍ କରେ। ଆଉ ଯଦି ମିରର ପ୍ଲେନ୍ କଥା କହିବା, ତାହେଲେ କ୍ୟୁବ୍ ହିଁ ତୁମର ସବୁଠୁ ହାଏଷ୍ଟ ପ୍ଲେନ୍ ଅଫ୍ ସିମେଟ୍ରି ଦେଖାଏ। ନେକ୍ସଟ ଆମେ ଯିବା ଆକ୍ସିସ୍ ଅଫ୍ ସିମେଟ୍ରି। ହେଲା, ଆକ୍ସିସ୍ ଅଫ୍ ସିମେଟ୍ରିରେ ଆମର ସିମେଟ୍ରି ଅପରେସନ୍ ହେଉଛି ରୋଟେସନ୍, ବା ତାକୁ ରୋଟେସନ୍ ସିମେଟ୍ରି ବି କୁହାଯାଏ। ତାର ଏଠି ଆମର ଯେମିତି ଆମେ କହିଲେ, ୟା ପୂର୍ବଟାରେ ଗୋଟେ ପ୍ଲେନ୍ ଥିଲା ଆମର ସିମେଟ୍ରି ଏଲିମେଣ୍ଟ, ଏଠି ଆମର ଗୋଟେ ଏକ୍ସିସ୍ ହେଉଛି ସିମେଟ୍ରି ଅପରେଟର। ହେଲା, ଏଠି କୌଣସି ପ୍ଲେନ୍ ନାହିଁ, ଏଠି ଗୋଟେ ଏକ୍ସିସ୍ ଅଛି, ଯେଉଁଟାକି ତୁମର ସେ ଫେସ୍ ମାନଙ୍କୁ, ଏକା ଟାଇପ୍ର ଫେସ୍ ମାନଙ୍କୁ ଯୋଡ଼ିକି ରଖୁଛି। ହେଲା, ସେଇ ଆକ୍ସିସ୍ଟାକୁ ରୋଟେସନ୍ ଆକ୍ସିସ୍ କୁହାଯାଏ। ତ ସିମ୍ବଲଟା ତାର କେମିତି ହୁଏ? 1 2 3। ଏଇ 1 2 3 ମାନେ କ'ଣ? ଯଦି ଆମେ ଦେଖିବା ଆମ ଫେସ୍ କଥା, ତ ଆମ ମୁଣ୍ଡରେ ଯଦି ଗୋଟେ ଆକ୍ସିସ୍ ଯାଇଥିବ ମଝିଆ ମଝି, ଆମ ଏଇଟା ମନେକର ମୁହଁ, ଆମ ଏଇ ମଝିରେ ଯଦି ଗୋଟେ ଆକ୍ସିସ୍ ଯାଇଥିବ, ତାହେଲେ ଆମ ମୁହଁଟାକୁ, ଆମ ମୁଣ୍ଡଟାକୁ ପୁରା 360 ଡିଗ୍ରୀ ଘୁରେଇ ସାରିଲା ପରେ ଆମେ ଆମ ମୁହଁଟାକୁ ପାଇବା। ତାହେଲେ ଏଠି ଆମେ 360 ଡିଗ୍ରୀ ଘୁରେଇଲା ପରେ ଆମେ ଆମ ମୁହଁଟା ପାଇଲେ। ତାହେଲେ ଆମ ମୁହଁଟାକୁ ଆମେ କେତେ ଥର ପାଉଛନ୍ତି? ଥରେ। 360 ଡିଗ୍ରୀ ଘୁରେଇଲେ ଥରେ ପାଉଛନ୍ତି। ତାହେଲେ ଆମର ଆକ୍ସିସ୍ ଅଫ୍ ସିମେଟ୍ରି ସେଠି ହେଲା ତୁମର 1। ଯଦି ଗୋଟେ ଆମର ଏଇ ଟାଇପ୍ର ଆମେ ଯଦି ଦେଖିବା ଗୋଟେ ଜିନିଷଟେ, ଯାହାର ଚାରିଟା ତୁମର ବାହୁ ଅଛି, ତାହେଲେ ଏଇ ଯେଉଁ ଫେସ୍ ଆଉ ଏଇ ଫେସ୍, ଏଇଟା କେତେ ଡିଗ୍ରୀ ଘୁରେଇଲେ ଆସୁଛି ତୁମର? 180 ଡିଗ୍ରୀ ଘୁରେଇଲେ। ପୁଣି ଏଇଠି ଯଦି ଗୋଟେ ଆକ୍ସିସ୍ଟା ଯାଇଛି, ତାହେଲେ ଏଇଟା 180 ଡିଗ୍ରୀ, ଏଇଟା 180 ଡିଗ୍ରୀ ଘୁରେଇଲେ ଏଇଟା ଆସି। ଏଠି ଆକ୍ଚୁଆଲି ଦୁଇଟା ଆକ୍ସିସ୍, ଏଇଟା ଗୋଟେ ତୁମର ଗଲା, ଏଇଟା 180 ଡିଗ୍ରୀ ଘୁରେଇଲେ ଏଠି ଆସିଲା। ପୁଣି ଏଠି ଯଦି ଥିବ, ତାହେଲେ ଏଇଠି 180 ଡିଗ୍ରୀ ଘୁରେଇଲେ ଏଟା ଆସିବ। ହେଲା, ତ ଏଠି ଟୁ ଫୋଲ୍ଡ ଆକ୍ସିସ୍ ହେଲା, କାରଣ ତୁମେ 360/2, ଦୁଇଥର ଫେସ୍ଟା ଆସିଲେ ସେଠି ଟୁ ଫୋଲ୍ଡ ଆକ୍ସିସ୍ କୁହାଯିବ। ସେମିତି ଏଇ ଜାଗାରେ ଯଦି ଦେଖିବା, ଏଇ ଫେସ୍ଟା ଆମର କେତେରେ ଆସୁଛି? ଏଇଟା ପୁଣି ଏଠି ଆସିଲା ସେକେଣ୍ଡ, ପୁଣି ଏଇଟା ସହିତ ଏଇଟା ସମାନ ଥାର୍ଡ଼, ତିନିଥର ଆସିଛି। 360 ଘୁରେଇଲେ ତିନିଥର ଆସୁଛି, ତ ସେଇଟାକୁ ଥ୍ରୀ ଫୋଲ୍ଡ ଆକ୍ସିସ୍ କହିବା। ଏଇଟା ସେମିତି ଚାରିଥର ଆସୁଛି, ସେଥିପାଇଁ ୟାକୁ ଫୋର୍ ଫୋଲ୍ଡ ଆକ୍ସିସ୍ ବୋଲି କହିବା। ଏଇଟା ସେମିତି ସିକ୍ସ ଥର ଆସୁଛି, ସେଥିପାଇଁ ସିକ୍ସ ଫୋଲ୍ଡ ଆକ୍ସିସ୍ ବୋଲି କହିବା। ଜେନେରାଲି ଆମର ଯଦି ଆମେ ଦେଖିବା ଆମର କ୍ରିଷ୍ଟାଲୋଗ୍ରାଫିରେ ଆମର ଫାଇଭ୍ ଫୋଲ୍ଡ ଆଉ ସିକ୍ସରୁ ଅଧିକ ଫୋଲ୍ଡ ଆମର ଜେନେରାଲି ନ୍ୟାଚୁରାଲି ହିଁ ଫର୍ମ କେବେ ହୁଏନି। ହେଲା, ତ ଫାଇଭ୍ ଫୋଲ୍ଡ ଆଉ ତୁମର ସିକ୍ସରୁ ଅଧିକ ଫୋଲ୍ଡରେ ଆମେ କ୍ରିଷ୍ଟାଲ କେବେ ବି ଦେଖିପାରିବାନି, ଏଇଟା ଇମ୍ପସିବୁଲ୍। କିନ୍ତୁ ଆମର ଯଦି କୌଣସି ପ୍ଲାଣ୍ଟ ବା ଆନିମଲ୍ କଥା କହିବା, ତାହେଲେ ସେଇ ଜାଗାରେ ଆମେ ସିକ୍ସ ଫୋଲ୍ଡରୁ ଅଧିକ ଫାଇଭ୍ ଫୋଲ୍ଡ ସିମେଟ୍ରି ବି ଦେଖିପାରିବା। ଯେମିତିକି ଆମେ ଷ୍ଟାର ଫିସ୍ର ଏକ୍ଜାମ୍ପଲ୍ ନେବା, ଷ୍ଟାର ଫିସ୍ରେ ଆମେ ଫାଇଭ୍ ଫୋଲ୍ଡ ସିମେଟ୍ରି ଦେଖିପାରୁ। କିନ୍ତୁ ଆମେ ଯଦି କ୍ରିଷ୍ଟାଲୋଗ୍ରାଫି କଥା କହିବା, ତାହେଲେ କ୍ରିଷ୍ଟାଲରେ ଆମେ କେବେ ବି ଯେଉଁ ଆଉ ଫାଇଭ୍ ଫୋଲ୍ଡ ଦେଖିବାନି କି ସିକ୍ସରୁ ଅଧିକ ଦେଖିବାନି। ତାହେଲେ ଆମେ କ'ଣ କ'ଣ ଦେଖନ୍ତି କ୍ରିଷ୍ଟାଲ କ୍ୟାଭିଟିରେ? ୱାନ୍ ଦେଖିପାରିବା, ଟୁ ଦେଖିପାରିବା, ଥ୍ରୀ ଦେଖିପାରିବା, ଫୋର୍ ଦେଖିପାରିବା, ସିକ୍ସ ଦେଖିପାରିବା। ତାହେଲେ ଆଙ୍ଗେଲ କେତେ କେତେ ହେଇଥିବ? 360 ବାଇ ତୁମେ ଯେଉଁଟା ଫୋଲ୍ଡ ଆକ୍ସିସ୍ କହୁଛି, ସେତିକି ତୁମେ ହରିଦେଲେ ତାର ଆଙ୍ଗେଲ ବାହାରିଯିବ। ସେଇଟା ସ୍ପେଶିଆଲ ଆଙ୍ଗେଲ କୁହାଯାଏ। 360 ବାଇ ଯଦି ଟୁ ଫୋଲ୍ଡ ଆକ୍ସିସ୍ ଅଛି, ତାହେଲେ ଫେସ୍ ଦୁଇଟାଙ୍କୁ 180 ଡିଗ୍ରୀ ସେମ୍ ଅଛି। ଯଦି ଥ୍ରୀ ଫୋଲ୍ଡ ଆକ୍ସିସ୍ ଅଛି, ତାହେଲେ 360 ବାଇ ଥ୍ରୀ, ତାହେଲେ 120 ହେଲା। ତାହେଲେ ଫେସ୍ ତିନିଟାଙ୍କ 120 ଡିଗ୍ରୀରେ ତିନିଟାଙ୍କ ଫେସ୍ ଅଛନ୍ତି, ତିନିଟାଙ୍କ ଫେସ୍ ସିମିଲାର। ଠିକ୍ ଅଛି। ହଁ, ଏଇଟା ସେଇ ଟାଇପ୍ର ଦେଖେଇଛି। ଏଇଟା ଦେଖ, ଏଇଟା ଆମର ଯେଉଁ ଏଇଟା ହେଉଛି ଗୋଟେ ଇରେଗୁଲାର ସେପ୍ର ଅଛି। ହଁ, ତେଣୁ ଇରେଗୁଲାର ସେପ୍ରେ ଯେହେତୁ ଅଛି, ଏଇଟା 360 ଡିଗ୍ରୀ ଘୁରେଇଲେ ଆମେ ଯାଇକି ସେମ୍ ଟାଇପ୍ର ଫେସ୍ ପାଇପାରିବା। ଏଇଟା ଗୋଟେ ଲେନ୍ସ, ଏଇଟା ଦେଖ, ଲେନ୍ସ ସେପ୍ ଦେଖେଇଛି, ମାନେ 180 ଡିଗ୍ରୀ। ଏଇ ଯେଉଁ ଏପଟ ଫେସ୍ ଆଉ ଏପଟ ଫେସ୍, ଏଇ ଦୁଇଟାଙ୍କ ସେମ୍ ଅଛି, ତ 180 ଡିଗ୍ରୀ ଘୁରେଇଲେ ଏଇ ଫେସ୍ଟାକୁ ଆମେ ସେଠି ପାଇବା। ସେମିତି 120 ଡିଗ୍ରୀ ଘୁରେଇଲେ ଏଇ ଫେସ୍ଟା ପୁଣି ଏଠି ମିଳିବ ସେକେଣ୍ଡରେ, ପୁଣି ଏଠି ଥାର୍ଡ଼ରେ ମିଳିବ 120 ଡିଗ୍ରୀ ଘୁରେଇଲେ। ଏଠି ସେମିତି ଏଇଠି ଆକ୍ସିସଟା ଯାଇଛି, ଏଇଟାକୁ ଆମେ ରୋଟେଟ୍ କରିବା, 90 ଡିଗ୍ରୀରେ ଆମେ ସେମ୍ ଫେସ୍ ପାଇବା। ଏଇ ଜାଗାରେ ସେମିତି 60 ଡିଗ୍ରୀରେ ଆମେ ସେମ୍ ଫେସ୍ ପାଇବା। ଯଦି ଆମେ ଦେଖିବା ଆମର କ୍ରିଷ୍ଟାଲ ସିଷ୍ଟମ୍, ଯେମିତି ମୁଁ କହିଥିଲି, ସବୁଠୁ ବେଶୀ ଆମର ପଜେସ୍ କରେ ସିମେଟ୍ରି ଏଲିମେଣ୍ଟ କ୍ୟୁବିକ୍। ତେଣୁ ଆମର ଜେନେରାଲି ଆମର କ୍ୟୁବିକ୍ ହିଁ ସବୁଠୁ ଅଧିକ ରୋଟେସନାଲ୍ ଆକ୍ସିସ୍ ଦେଖାଉଥିବ। ତାହେଲେ କ୍ୟୁବିକ୍ ଆମର 13ଟା ଆକ୍ସିସ୍ ଅଫ୍ ସିମେଟ୍ରି ଦେଖାଏ। ତାପରେ ଆମର ଆସିଲା ସେଣ୍ଟର ଅଫ୍ ସିମେଟ୍ରି। ତ ଜେନେରାଲି ଏଠି ଅପରେସନଟା ହେଉଛି ଇନଭର୍ସନ୍ ଆଉ ଅପରେଟର ହେଉଛି ସେଣ୍ଟର ପଏଣ୍ଟ ହେଲା। ଆଉ ତାର ସିମ୍ବଲ ଆମର ଆଇ। ତେଣୁ ଯେଉଁଠି ଆମର I symbol ରହିଥିବ ଯେଉଁ କ୍ରିଷ୍ଟାଲ ସିଷ୍ଟମରେ, ଆମେ ଜାଣିବା କି ଏଇଟା ତୁମର ସେଣ୍ଟର ଅଫ୍ ସିମେଟ୍ରି ଶୋ କରୁଛି। ଆଚ୍ଛା, ତାହେଲେ ଆମର ସେଣ୍ଟର ଅଫ୍ ସିମେଟ୍ରି ଇନଭର୍ସନ୍ ଯେଉଁଟା, ସେଟା କ'ଣ ନା ଇନଭର୍ସନ୍ is equivalent two ତୁମର ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ଯାହା, ଇନଭର୍ସନ୍ ପାଖାପାଖି ସେଇଆ, କିନ୍ତୁ ରିଫ୍ଲେକ୍ସନ୍ଟା ଗୋଟେ ମିରର ପ୍ଲେନ୍ ଯୋଗୁଁ ହୁଏ, ଇନଭର୍ସନ୍ଟା ଗୋଟେ ପଏଣ୍ଟ ଯୋଗୁଁ ହୁଏ। ଆଉ ରିଫ୍ଲେକ୍ସନ୍ କ'ଣ ହୁଏ? ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ ହୁଏ। ଆଉ ଏଇ ଜାଗାରେ କ'ଣ ହେଉଛି? ଗୋଟିଏ ପ୍ଲେନ୍ଟା ପୁରା ଇନଭର୍ଟ ହେଇଯାଉଛି ଆଉ ଗୋଟେ ପ୍ଲେନ୍କୁ। ଏଟାକୁ ଇନଭର୍ସନ୍ ଜେନେରାଲି କୁହାଯାଏ। ଜେନେରାଲ ଯଦି ଆଉ ଗୋଟେ କଥାରୁ କହିବା କି ଗୋଟିଏ ମନେକର ଆମେ ଯେକୌଣସି ଆମର ସିଷ୍ଟମ୍ କଥା କହୁଛନ୍ତି, ସେଇ ସିଷ୍ଟମଟାରେ ତୁମର ଗୋଟେ ସେଣ୍ଟର ରହିଥିବ ନିଶ୍ଚିନ୍ତ ନା। ଯଦି ସେଣ୍ଟରଟା ରହିଲା, ତାହେଲେ ତୁମର ଇନଭର୍ସନ୍ ରହିଲା। ଇନଭର୍ସନ୍ଟା ହିଁ ତୁମର ସେଣ୍ଟର ହେଲା। ଆଉ ଯଦି ସେଣ୍ଟର ହିଁ ନାହିଁ, ତାହେଲେ ତାର ଇନଭର୍ସନ୍ ନାହିଁ ହେଲା। ଯେକୌଣସି ତୁମର କ୍ରିଷ୍ଟାଲ କଥା କହିବା, highest number of center of symmetry କେତେଟା ପଜେସ୍ କରିପାରିବ? ୱାନ୍ଟା ହେଲା। ସେଇଟା ସବୁ ସିଷ୍ଟମର ତୁମର ନର୍ମାଲ କ୍ଲାସ୍ ଗୁଡ଼ାକ ତୁମର highest number of center of symmetry possess କରନ୍ତି, କାରଣ ସମସ୍ତଙ୍କ ନର୍ମାଲ କ୍ଲାସ୍ରେ ଗୋଟେ ସେଣ୍ଟର ଅଫ୍ ସିମେଟ୍ରି ଥାଏ। ଗୋଟେ ହିଁ ସେଣ୍ଟର ଅଫ୍ ସେଣ୍ଟର, ଗୋଟେ ଜିନିଷର ସେଣ୍ଟର ଜଣେ ହିଁ ରହିବ। ତ ସେଣ୍ଟର ଅଫ୍ ସିମେଟ୍ରି ଯେତେବେଳେ କହିବା, ତ ଗୋଟିଏ ହିଁ ସେଣ୍ଟ୍ରାଲ ପଏଣ୍ଟ ଉପରେ ହିଁ କୁହାହେଉଛି। ତ ଏତିକି। ଆଉ ଯଦି କାହାର କିଛି ଡାଉଟ୍ ରହିଲା ଏଥିରେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। Thank you.